ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 252କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ମଣିଷ ଆଗରୁ ଇମୋସନାଲ ଥିଲା, କେବଳ ସମ୍ପର୍କଟିକୁ ବୁଝୁଥିଲା। ତାପରେ ପ୍ରାକ୍ଟିକାଲ ହେଲା, ସମ୍ପର୍କ ଭିତରେ ସୁବିଧା ଖୋଜିଲା। ଆଉ ଏବର ମଣିଷ ପ୍ରଫେସନାଲ ହୋଇଯାଇଛି, ସୁବିଧା ଦେଖି ସମ୍ପର୍କ ତିଆରି କରୁଛି। ଗାଈକୁ ଆବଶ୍ୟକତା ଠାରୁ ଅଧିକ ଘାସ ମିଳିଗଲେ ସେ ତାକୁ ନ ଖାଇ ତା ଉପରେ ଶୋଇପଡ଼େ। ଠିକ୍ ସେମିତି କିଛି ଲୋକଙ୍କୁ ସମ୍ମାନ, ପ୍ରଶଂସା ଓ ଅଧିକାର ଆବଶ୍ୟକତା ଠାରୁ ଅଧିକ ମିଳିଲେ ସେ ତାହାର ମହତ୍ତ୍ୱ ନ ବୁଝି ତାହାର ଦୁରୁପଯୋଗ କରେ। ସତରେ ସବୁଠାରୁ ମିଠା ଏବଂ ପବିତ୍ର ସମ୍ପର୍କ ହେଲା ଏହି ଦୁଇ ଆଖି ମଧ୍ୟରେ ଥିବା ସମ୍ପର୍କ। ଏକା ସାଥେ ଖୋଲନ୍ତି ଆଉ ଏକା ସାଥେ ବନ୍ଦ ହୁଅନ୍ତି, ଏକା ସାଥେ କାନ୍ଦନ୍ତି ଆଉ ଏକା ସାଥେ ଶୋଇଯାଆନ୍ତି। ପୁଣି ଏ ଦୁହେଁ ଜଣେ ଜଣକୁ ନ ଦେଖିବି ସାରା ଜୀବନ ଏହି ପବିତ୍ର ସମ୍ପର୍କ ବଜାୟ ରଖନ୍ତି। ସବୁବେଳେ ଜୀବନରେ ନୂଆ ନୂଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, କାରଣ ଏହା ହିଁ ଜୀବନର ନିୟମ। ତେଣୁ ଆମକୁ ପ୍ରତି ମୁହୂର୍ତ୍ତରେ ନିଜ ଶରୀରକୁ ଓ ହୃଦୟକୁ ସତର୍କ ଓ ପ୍ରସ୍ତୁତ ରଖିବାକୁ ପଡ଼ିବ ଯେକୌଣସି ପରିସ୍ଥିତି ସହିତ ଲଢ଼ିବା ପାଇଁ। ସତ ଯେ କହିବ ବନ୍ଧା ସେ ହୋଇବ, ମିଛର ହୋଇବ ଜୟ। ସାଧୁ ବନ୍ଧା ହେବେ, ଚୋର ଖସିଯିବେ, ଏ ତ କଳିଯୁଗ ନ୍ୟାୟ। ଦୁଇ ଜଣଙ୍କର ମଧୁର ସମ୍ପର୍କ ସବୁବେଳେ ତୃତୀୟ ଲୋକଙ୍କ ପାଇଁ ହିଁ ଭାଙ୍ଗି ଯାଇଥାଏ। ଏ ସୁନ୍ଦର ସୃଷ୍ଟିରେ ସବୁଠାରୁ ବେଶୀ ବୁଦ୍ଧିଆ ହେଉଛି ମଣିଷ, ଆଉ ବଡ଼ ମୂର୍ଖ ବି। କାରଣ ସେ ଜାଣୁଛି ଏଠି କେହି କାହାର ନୁହେଁ, ତଥାପି ଲୋଭ, ମୋହ, ମାୟା, ଅହଙ୍କାରରେ ସେ ସର୍ବଦା ବୁଡ଼ି ରହୁଛି। ସୁନ୍ଦରତାର ଭ୍ୟାଲିଡିଟି ନାହିଁ, କିନ୍ତୁ ବ୍ୟବହାରର ଜୀବନ ସାରା ଭ୍ୟାଲିଡିଟି ଅଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।